କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇ, ଏମିତି ହେଲା କି ଆମ ଗାଁରେ ପାଣି ତୋଳା ହେଲାଣି ବହୁତ ଦିନରୁ। ତ କାଲି ହେବ, ମାନେ ଆଜି ଠାକୁର ଆସିକି ବସିଛନ୍ତି ସେଇଠି, ଦଣ୍ଡ ନାଚ ହେବ। କେତେଟା ପାଞ୍ଚଟା ଗ୍ରୁପ୍, କେତେ ଜଣ, କେତେଟା ଗାଁରୁ ଆସିବେ? ଚାରିଟା ଗାଁରୁ ଆସିକି ନାଚ କରିବେ। ତ ସେଇଟା ହେବ ମେଳ, ଫେରେ କାଲି ସକାଳେ ମେଳନ ହେବ। ସେଇଥିପାଇଁ ଆଜି ଭିଡ଼ିଓଟା ବନେଇଲି। ଆଜି ଗୋଟେ ପାର୍ଟ ହେବ, କାଲି ଆଉ ଗୋଟେ ପାର୍ଟ ମେଳନ, ମାନେ ବହୁତ ବଢ଼ିଆରେ ହେବ ଏଥରକ। ତ ସେଇଟା ଯିବା, ଏଇନେ ପାଣି ତୋଳା ଦେଖିବାକୁ ଯିବା ଆମ ମହାଦେବଙ୍କ ପୋଖରୀଟିକି। ତ ଚାଲ ମୋ ସାଙ୍ଗରେ, ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେମିତି କ'ଣ ପାଣି ତୋଳା ହୁଏ। ତ ଆଉ ରାତିରେ ଦଣ୍ଡ ନାଚ ହେବ, ସେଇଟା ହେବ ଯଦି ଭାଇ ଭିଡ଼ିଓ ପକେଇବି। ତ ଏବେ ଆସିକି ହାପି ବସିଛି ଆମ ଦୋକାନଟି, ଏଇଠି ଦେଖିପାରୁଥିବେ, ଏଠି ସେ ବସିଛି। ଆଉ ଦୁଇଟା ସାଙ୍ଗକୁ ଡକା ହେବ, ତାପରେ ତାଙ୍କ ସାଙ୍ଗରେ ମିଶିକି ଯିବୁ ଆମେ ପାଣି ତୋଳା ଦେଖିବା। ଆଉ ଆଜି ବହୁତ ପିଲା ହେବେ, ବହୁତ ପିଲା ବି ହେବେ, କାହିଁକି ନା ମେଳନ ଯେହେତୁ ବହୁତ ପିଲା ହେବେ। ଆଉ ବାଜା ବି ଭଲରେ ପୁରା ବାଜିବ, ଦେଖିବେ। ଆଉ ଠାକୁର ଆଜି ଗ୍ୟାରେଣ୍ଟି। ଆରେ ଭାଇ, ଠାକୁର ଆଜି ଲାଗିବ କି ନାହିଁ? ହାପି, ଠାକୁର ଆଜି ଲାଗିବ କି ନାହିଁ କହିଲୁ? ତ ଆଜି ଠାକୁର ବି ଭାଇ ଲାଗିବେ। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଦେଖେଇବି। ତ ଯିବା ବର୍ତ୍ତମାନ, ଆଉ ଜଣଙ୍କୁ ଫୋନ୍ କରିଦେବା। ଫାଇନାଲି ଏବେ ଭାଇ ପୋଖରୀ ଯାଉଛୁ ଦଣ୍ଡ ନାଚ ଦେଖିବା ପାଇଁ। ବହୁତ ସମୟ ଧରି ତାଙ୍କୁ ଡାକିକି ଏଇନା ଆସିଲେ, ଇଏ ଖାଉଥିଲା। ତ ଯିବା ଏବେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଭାଇ ଆମେ ଆଇଛୁ ମାନେ ପାଣି ତୋଳା ଦେଖିବା ପାଇଁ ସମସ୍ତେ ମିଶିକି। ଭାଇ, ଇଆଡ଼ୁ ଦେଖ କେତେ ଜୋରେ ମେଘ ଆସିଲାଣି, ପୁରା ମେଘ। ଇଏ ଏଠୁ ଫଟୋ ଉଠଉଛି। ତ ଦେଖିବା ଭାଇ, ମାନେ ବର୍ଷା ହେଉଛି ନା କ'ଣ ହେଉଛି। ମନ୍ଦିରଟା ହେଇଠି ସାମ୍ନାରେ, ତା ପଛପଟେ ଗୋଟେ ପୋଖରୀ ଅଛି, ଆଗପଟେ ଗୋଟେ ପୋଖରୀ। ତ ସେଇଠି ପାଣି ତୋଳା ହେବ, ଚାଲ ଯିବା। ଏଇ ଭାଇ, ସିଆଡ଼େ ଘଡ଼ଘଡ଼ି ମାରୁଛି। ଆମର ଏଇଠି ପୋଖରୀଟା ଭାଇ ଦେଖ, ସିଆଡ଼ୁ କେତେ ଜୋରେ ମେଘ ପବନ ଆସିଲାଣି। ଏଇଠି ସବୁ ପିଲା ଆସିକି ଠିଆ ହେଇଛନ୍ତି। ଏଇଠି ପୁରା ଅନ୍ଧାର, ଏପଟୁ ପୁରା ଅନ୍ଧାର କଲାଣି ମେଘ ଆସିବା ପାଇଁ। ଦେଖ ଗଛ, ଓହୋ କି ଥଣ୍ଡା ପବନ ନା ରେ, ଏବେ ଥଣ୍ଡା ପବନ। ଦେଖ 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 ଦେଖ, କେତେ ଜୋରେ ପବନ ହେଲାଣି, ପୁରା ଥଣ୍ଡା ଭାଇ, ଅନ୍ଧାର କରିଦେଇଛି। କହିଲେ ହବନି। ଦେଖିବାକୁ ଆସିଛୁ, ଏତେ ଜୋରେ ପବନ ହଉଛି ଯେ ଆଉ ହବ କି ନାହିଁ ଜଣା ପଡୁନି। ଏଠି ଦେଖ ପିଲା ଆଇଛନ୍ତି କେତେ, ପବନ ବହୁତ ଜୋରେ ହଉଛି। ତୁ ଜାଣିନୁ ଆଉ। ଏରା ସବୁ ଟିକେ ଟିକେ ପଡ଼ିବ। ଭାଇ, ସମସ୍ତେ ଆଇଥିଲେ ଦେଖିବା ପାଇଁ, କିନ୍ତୁ ଇଆଡ଼େ ଘଡ଼ଘଡ଼ି ମାରିକି ବର୍ଷା ଆଇଲାଣି, ଟୋପେ ଟୋପେ ପକେଇଲାଣି। ତ ସମସ୍ତେ ଦେଖ ପଳେଇଲେଣି। ଆମେ ଏଇଠି ଗଛଟି ଠିଆ ହେଇଛୁ, ପାଣି ପଡ଼ିଲେ ଏଇଠି ରକ୍ଷା କରିବ। ସେଠି ଆମର ପାଣି ତୋଳା ହେଲାଣି। କ'ଣ କରିବୁ ଭାଇ, ଦେଖୁନ କେମିତି ଘଡ଼ଘଡ଼ି ମାରିଲାଣି।
ଇନ୍ଦ୍ରକୁ ଫୋନ କରିବୁ, ଇନ୍ଦ୍ରକୁ।
ମନ ଖୁସିରେ ଆଇଥିଲେ ସବୁ ଦେଖିବା ପାଇଁ ଦଣ୍ଡ ନାଚ। ଦେଖ କେମିତି ବର୍ଷା ହେଇକି ସବୁ ପାଣି ପଡ଼ିଛି।
ଏବେ ଭାଇ ଯିବା। ଏଠି ଆଇଲା ଆଇଲା, ଏ ପକେଇଲା ରେ, ପକେଇଲା, ଏ ଏ ବର୍ଷା ପକେଇଲା ରେ ପୁଅ।
ଆରେ ମତେ ତ ଡାକୁନ।
ଯାଉଥିଲୁ, ବର୍ଷା ପକେଇଲା, ଆସିକି ବସିଛୁ ଏଇଠି ଭାଇ। ଯାଉଥିଲୁ ପୁଣି ତାଙ୍କ ଘରକୁ, ଏଠି ବର୍ଷା ପକେଇଲା, ଫେର ଆସିକି ଏଇଠି ବସିଛୁ। ଦେଖ, ସେମାନେ ଯାଇକି ସେଠି 2 ଜଣ ଆଗରେ କୋଉଠି ବସିଛନ୍ତି। ଆଉ ଦଣ୍ଡ ନାଚ କ'ଣ ଦେଖିବୁ? ସିଧା ଘରକୁ ପଳେଇବୁ। ବର୍ଷା କେମିତି ଛାଡ଼ିଯାଉ, ଘରକୁ ପଳେଇବା ଭାଇ। ଠାକୁର ଯାଇଥାନ୍ତେ, ଏଇଠି ବସିଛନ୍ତି ସମସ୍ତେ। ଘଣ୍ଟ ବାଜିଲା, ଏଇ ଭିତରେ କରିଦେଉଛନ୍ତି ମନ୍ଦିର ଭିତରେ। ଆଉ ବର୍ଷାଟା ଖାଲି ଛାଡ଼ିଯାଉ, ଆମେ ଦୌଡ଼ିକି ଘରକୁ ପଳେଇବୁ ନା ଭାଇ। ମାନେ ଆଜିକାଲି ଯାହା ଭାବୁଛି, ଯେଉଁ ଭଳିଆ ଭାବୁଛି ହେବା ପାଇଁ, କିନ୍ତୁ ସେଇଭଳିଆ ହେଉନି ଭାଇ, ତା ଓଲଟାଟା ହେଉଛି। ମୁଁ ଭାବୁଛି ଆଜିଠୁ ଭାବିବା ଛାଡ଼ିଦେବି, ସେ ଯାହା ହେଉଛି ହଉ। ତା ଭାବିକି ଆସିଥିଲି କି ଭଲରେ ଭାଇ ପାଣି ତୋଳା ହେବ, ଆଉ ଆଜି ବହୁତ ଭଲରେ ହେବ, ମାନେ ଠାକୁର ଯିବେ, ବାଣ ଫାଣ ଫୁଟିବ, ଭଲରେ ଟିକେ ଢୋଲ ବାଜିବ, ତ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ବି ଦେଖେଇଥାନ୍ତି। କିନ୍ତୁ ଭାଇ ସେଇଟା ବି ହେଲାନି। ଯେଉଁଟା ଭାବୁଛି ତାର ଓଲଟା ହେଇଗଲା। ମାନେ ବର୍ଷା ହେଇଦେଲା, ସବୁ ପାଣି ଗଲା, ପାଣିରେ ସବୁ ପଳେଇଲା। ତ ସେମିତି ନର୍ମାଲ ଭାଇ ନେଇଯିବେ। ଆଉ ପିଲା ତ ସବୁ ପଳେଇଲେ ଯିଏ ଯୁଆଡ଼େ, ଆମେ ଏଠି ବସିଛୁ ଭାଇ। ବର୍ଷାଟା ଏପର୍ଯ୍ୟନ୍ତ ବି ପକଉଛି, କୁଆପଥର ଟିକେ ଟିକେ ପକଉଥିଲା। ଆଉ ବର୍ଷାଟା ଛାଡ଼ିଲେ ଆମେ ଘରକୁ ପଳେଇବୁ। ତାପରେ ରାତିକି ଆମର କ'ଣ ଅଛି, ସେଠି ଦଣ୍ଡ ନାଚ ହେବ, ମାନେ ଷ୍ଟେଜ୍ ଭଳିଆ ଗୋଟେ ବାଡ଼ିଆ ହେଇଛି, ସେଇଠି ନାଚ ହେବ। ଭାଇ ଠାକୁର କେମିତି କରନ୍ତୁ, ବର୍ଷାଟା ଛାଡ଼ିଯାଉ, ରାତିକି ଆସିବେ ସବୁ ନାଚ ହେବ। ତ ଘଡ଼ଘଡ଼ି ଭାଇ ଏପର୍ଯ୍ୟନ୍ତ ବି ମାରୁଛି। ଭାଇ ପୁରା ବର୍ଷା ଛାଡ଼ିଗଲା, ତ ଆମେ ତାର ମୋର ଭାଇ ପଳଉଛୁ। ଆଉ 2 ଜଣ ସିଏ ଯାଇକି ତାଙ୍କ ଘରେ ପହଞ୍ଚି ଗଲାଣି, ମାନେ ଯାଇ ଘରେ ପାଇଗଲେଣି। ତ ଆମେ ଏଇନେ ଯିବା ହାରି, ଠାକୁର ପାଇଁ ଅପେକ୍ଷା କରିଥାନ୍ତେ, ସିଏ ଗାଁ ବୁଲିବେ, ଆଉ କରିହେବନି ଭାଇ। ଯଦି ଆହୁରି ଜୋରରେ ପକେଇବ, ମାନେ ରହିବାର କଥା ନାହିଁ, ଶୀତ କଲାଣି ବହୁତ ଜୋରେ, ଓଦା ହେଇଗଲୁଣି ତ ଶୀତ କଲାଣି, ତ ସେଥିପାଇଁ ଘରକୁ ପଳଉଛୁ। ତ ଯାଉଛି ଘରକୁ ପଳେଇବି, ତାପରେ ଠାକୁର ବଜାର ଉପରକୁ ଆସିଲେ ହେଇ ଭାଇ ଭିଡ଼ିଓ ଆପଣଙ୍କୁ ଟିକେ ଦେଖେଇଦେବି। ତ ଚାଲ ଭାଇ, ଯାଇକି ଘରେ ଦେଖା ହେବା। ଭାଇ ଏମାନେ ଆସିକି କାହା ଘରେ ବୋଲି କାହା ଘରେ ଏଇଠି ବସିଛନ୍ତି। ଭାଇ ଆପଣଙ୍କ ଘର?
ଯାହା ହଉ, ଭଲରେ ଭଲରେ ଆସିକି ଠାକୁର କୁଆଡ଼େ। ତ ମୁଁ ଏବେ ଏଇନା ଘରକୁ ଆସିଲି ହେରି। ଯାତ୍ରା ତ ଆମ ପୁଅକୁ ମୁଁ ନେଇନଥିଲି, ତାକୁ ନେଇଥିଲେ ମୁଁ ଭିଡ଼ିଓ ବନେଇ ପାରିନଥାନ୍ତି। ତ ଯାହା ହଉ, ଭଲରେ ଭଲରେ ଠାକୁର ଆସିକି ବସିକି ପଡ଼ିଲେ। ଭାଇ, ମେଘ କୋଉଠି ଥିଲା, ଅଚାନକ ଡାଇରେକ୍ଟ ଆସିଲା ମେଘ ହେଲା। ସମାନେ 4:30, 4:30ରୁ ମେଘ ଆସିଲା ଯେ ଅଚାନକ ପବନ ଜୋରେ ଆଉ କୁଆପଥର ବି ପଡ଼ିଛି। ତ କୁଆପଥର ମାଡ଼ କଲା, ପବନ ଜୋରେ ବର୍ଷା ହେଲା। ପାଣି ଭିତରକୁ ଯାଇକି ଗାଧେଇକି ଆସିଲା ପରେ ବର୍ଷା ହେଲା। ତାପରେ ଠାକୁରକୁ ନେଇକି ପୁରା ମନ୍ଦିର ଭିତରେ ଯାହା କରିବା କଥା ତାଙ୍କର କରିଦେଲେ ଆଉ ଠାକୁରଙ୍କୁ ଆଣିକି ଆସିଲେ। ଆମେ ସେଠୁ ପଳେଇ ଆସିଲୁ ଆଉ ବଜାର ଉପରକୁ ଆସିଲେ ଠାକୁର, ସେତିକି ଭିଡ଼ିଓ କଲି। ତ ଯାହା ହଉ, ଭଲରେ ଭଲରେ ଆସିଲେ ହେରି। ଏବେ ବି ବର୍ଷା ପକଉଛି, ଠାକୁରଙ୍କୁ ବସେଇ ଦେଲେ, କିନ୍ତୁ ଏବେ ବି ବର୍ଷା ପକଉଛି। ତ ବର୍ଷାଟା କମିଯାଉ ଭାଇ, ଭଲରେ ଭଲରେ ଦଣ୍ଡ ନାଚଟା ହେଇଯାଉ, ନହେଲେ ଗାଁ ପିଲା, ହଁ, ତୁ ଯିବୁ। ଗାଁ ପିଲା ହେଲା ଏତେ କଷ୍ଟରେ ମାନେ ଶିଖିଛନ୍ତି ଦଣ୍ଡ ନାଚ, ଯଦି ନ କରିବେ ଫେର ସେଇଟା ନିଜ ଗାଁରେ ଯଦି ନ କରିବେ ତାହେଲେ କେମିତି ଲାଗିବ? ତ ନିହାତି ହବା ଦରକାର। ତ ଭଲରେ ହେଇଯାଉ ଦଣ୍ଡ ନାଚ। ବର୍ଷାଟା ବି ଏବେ ବି ବର୍ଷାଟା ପକଉଛି ଟୋପେ ଟୋପେ, ତ ସେଇଟା ବର୍ଷା କମିଯାଉ, ଆମେ ବି ଯିବା ଦେଖିବା ଦଣ୍ଡ ନାଚ। ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ପୁଅ, ଦଣ୍ଡ ନାଚ ଦେଖିବାକୁ ଯିବୁ? ସେ ଦେଖ, ମୋ ପଛପଟେ ଯାଇକି ବସିଲାଣି, ମୁଁ କ'ଣ କରୁଛି ଦେଖିବାକୁ ସିଏ। ଭାଇ, ମୁଁ ଖାଲି ତାକୁ ଗୋଟେ ଜିନିଷ ଦେଖେଇଦେଲି, ଘୋଡ଼ା ନାଚ ଦେଖେଇଦେଲି, ସେ ସେଇଆକୁ ଖାଲି ବାଇଆ କହୁଛି, "ଦାଦା, ଘୋଡ଼ା ନାଚ ଦେଖା, ଦାଦା, ଘୋଡ଼ା ନାଚ ଦେଖା।" ପାଞ୍ଚ ଥର ଦେଖି ସାରିଲାଣି ମୋ ମୋବାଇଲରେ, ଆହୁରି କହୁଛି ଦେଖିବା ପାଇଁ। ଦେଖ, କ'ଣ ଦେଖିବୁ ପୁଅ? ହଁ, ଘୋଡ଼ା ନାଚ, ଖାଲି କହୁଛି ଘୋଡ଼ା ନାଚ। ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବ କାଲିର ଆଉ ଗୋଟେ ନୂଆ ବ୍ଲଗ୍ରେ।